ଧନ୍ୟବାଦ। ଏବେ ଆପଣମାନେ ଆସନ ଗ୍ରହଣ କରିପାରନ୍ତି। ଏଥିପୂର୍ବରୁ ଅତିଥିମାନଙ୍କର ପରିଚୟ ମୁଁ ପ୍ରଦାନ କରୁଥିଲି ଆପଣମାନଙ୍କୁ। ଆଜି ମଞ୍ଚ ମଣ୍ଡପ ମଣ୍ଡନ କରିଛନ୍ତି ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା। ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ମହାମହିମ ରାଜ୍ୟପାଳ ମହୋଦୟ, ଉପସ୍ଥିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସ୍ଥାନୀୟ ବିଧାୟକ, ଖଣ୍ଡପଡ଼ାର ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ ମହୋଦୟ ଉପସ୍ଥିତ ଅଛନ୍ତି। ଭାରତୀୟ ବିଶ୍ୱାବସୁ ଶବର ସମାଜର ସଭାପତି ଶ୍ରୀଯୁକ୍ତ ଋଷିକେଶ ଦେହୁରୀ ମହୋଦୟ, ସମ୍ପାଦକ ଶ୍ରୀ ବୈଷ୍ଣବ ଦେହୁରୀ ମହୋଦୟ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ, ମୁଁ ସମସ୍ତଙ୍କୁ ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବେ ମୁଁ ନିବେଦନ କରିବି, ଭାରତୀୟ ବିଶ୍ୱାବସୁ ଶବର ସମାଜର ଯାହାର ବାର୍ଷିକ ଉତ୍ସବ ଅବସରରେ ମହାମହିମ ରାଷ୍ଟ୍ରପତି ମହୋଦୟା ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କୁ ଆଶୀର୍ବଚନ ପ୍ରଦାନ କରିବା ପାଇଁ, ସେହି ମହୋଦୟାଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ସ୍ମୃତି ଫଳକ ପ୍ରଦାନ ପୂର୍ବକ ସମ୍ମାନ ପ୍ରଦର୍ଶନ କରିବେ, ସମ୍ବର୍ଦ୍ଧିତ କରିବେ ଭାରତୀୟ ବିଶ୍ୱାବସୁ ଶବର ସମାଜର ସଭାପତି ଶ୍ରୀଯୁକ୍ତ ହୃଷିକେଶ ଦେହୁରୀ ଏବଂ ଶବର ସମାଜର ଅନ୍ୟ ବ୍ୟକ୍ତିମାନେ।